ରାସ୍ତା କଡ଼ର ଅଇଁଠା ଗୋଟେଇ ମୋ ବୁଢ଼ୀ ମାଟା ଖାଉଛି। ମୋ ମା ପାଖକୁ ଗଲି, ଏ ମା, ଏ ମା, ତୋର କ'ଣ ହେଇଛି ମା? ମୋ ଘର କାଇଁ ମା? ମୋ ମା କାଇଁ? ମୋ ରୂପା କ'ଣ ଫେରିନି? ମୋ ବୁଢ଼ୀ ମା ବି ମୋତେ ଚିହ୍ନି ପାରିଲାନି। ମୁଁ ସକାଳେ ଆସିଲା ପରେ ସେଇ ସବୁ ଯାତ୍ରାର ଡାଇଲଗ୍ ଗୁଡ଼ା ମୋ ଖୁଡ଼ିମାନଙ୍କ ପାଖରେ ମୁଁ ଆକ୍ଟିଂ କରିକି କହେ। ଛୁଆଟା ବଢ଼ିଆ କରେ।
ମାନେ ଗାଁର ଗେହ୍ଲା ଦିଅର ଯିଏ ଭାଉଜମାନଙ୍କ ସାମ୍ନାରେ ସବୁ ବହିଟା କ'ଣ ଥିଲା ବୋଲି ଖୋଲିକି କହିଦିଅନ୍ତି, କେତେ ଖୁସି ହୁଅନ୍ତି ଆଜି ଯେତେବେଳେ ଆପଣ ଗାଁକୁ ଫେରନ୍ତି?
ହଁ। କିଛି ସଭ୍ୟ ସମାଜର ଲୋକମାନେ ଆଜି ବି ଘୃଣା କରନ୍ତି।
କାହିଁକି ଟିଭି ଆଡ଼କୁ ଗଲେନି?
ଯାଇଥିଲି, ଠୋକର ଖାଇକି ଆସିଛି।
ଯାଇଥିଲେ।
ମୋତେ ଟଚ୍ ଅପ୍ ଦିଅନ୍ତିନି।
ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପୁରସ୍କାର ନ ପାଇ ପାରିଥାନ୍ତି, କିନ୍ତୁ ହୃଦୟରେ ଜାଗା ପାଇଛନ୍ତି।
ମୋର ବି ମନେ ଅଛି, ସଙ୍ଗୀତ ମହାବିଦ୍ୟାଳୟରେ 10 ଟଙ୍କାର ଭାତ, 10 ଟଙ୍କାର ଶାଗ ମୁଗ ତରକାରୀ ଖାଇକି ମୁଁ ରିହର୍ସାଲ୍ ଦେଇଛି।
ଆଜିର ଅତିଥି ଯାତ୍ରା ଅଭିନେତା ପଙ୍କଜ ନାଥ। ଦେଖନ୍ତୁ ଫେବୃଆରୀ ୧୩ ତାରିଖ ଦିନ ୨.୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।